ଜଣେ ଚାହୁଁଥିବ, ଅନ୍ତରରୁ ଚାହୁଁଥିବ, ଭାଷାକୁ ଭଲ ପାଉଥିବ, ସିଏ ଓଡ଼ିଆ ଜାଣିବା ନିହାତି ଦରକାର।
ଶୁଣ।
ଶେଷ ପ୍ରତିକ୍ରିୟା ସଂକ୍ଷେପରେ
ଶୁଣନ୍ତୁ, ନାଇଁ, ଏ କଥା ହଉଛି, ଶୁଣନ୍ତୁ, ଏ ଯୋଉ ମୁଁ କେତେ ବର୍ଷ ଧରି କ'ଣ କଳା ପତାକା ଧରିଛି, ଆଇନ ଅମାନ୍ୟ କରିନାହିଁ। ଆଇନ ଅମାନ୍ୟ କରିବାକୁ ଡରିବ କାହିଁକି? ଯୋଉ ସରକାର ଆଇନ କରିକି ଆଇନ କରିଛନ୍ତି ଓଡ଼ିଆରେ ହେବା ପାଇଁ, କାହିଁକି ଆଜି ସେ ଓଡ଼ିଆରେ ହଉନି, ଇଂରେଜୀରେ ହେଉଛି? ତେଣୁ ସରକାର ନିଜେ ଆଇନକୁ ଭଙ୍ଗ କରୁଛନ୍ତି। ସରକାର ଆଇନକି ଆମେ ଗାନ୍ଧିଆନ ବାଟରେ ଆମେ ଲକ୍ଷେ ପୋଷ୍ଟ କାର୍ଡରୁ ଆଣି ଆଣିକି ପହଞ୍ଚେଇଲୁଣି ସାରା ରାଜ୍ୟରେ।
ଆଜ୍ଞା, 58 ଆଜ୍ଞା, 58 ଖଣ୍ଡ ଲକ୍ଷେ ନୁହଁ ଆଜ୍ଞା।
ସେଇଟା ଆପଣଙ୍କ
ଆଜ୍ଞା, ମୁଖ୍ୟମନ୍ତ୍ରୀ ଅଫିସ ଏଠି ଦେଇଛି ଆମକୁ।
ଆରେ ଶୁଣ, ସେ ମୁଖ୍ୟମନ୍ତ୍ରୀ ଅଫିସ ଦେବେ।
58 ଖଣ୍ଡ ମିଛ କଥା କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ମିଛ କଥା, ମିଛ କଥା କୁହ।
ଆରେ ଶୁଣନ୍ତୁ, ଆରେ ଶୁଣ, ଆରେ ନାଇଁ ନାଇଁ ନାଇଁ, ସେ କଥା ପାଇଁ ମୁଁ ଏଠି ଆସିନାହିଁ ଯୁକ୍ତି
ଏ 58 ଖଣ୍ଡ ଚିଠି 58 ଖଣ୍ଡ ଚିଠି
ନାଇଁ, ଆଇନ ଅମାନ୍ୟଟା
କରିବାକୁ। ମୁଁ ଆସିଛି, ଶୁଣନ୍ତୁ,
ଠିକ ଅଛି,
ଭାଷା ଆନ୍ଦୋଳନ ଯୋଉ ଦୁଇଟି ଗୋଟିଏ ଦାବି ଅଛି, ଆଇନରେ ଦଣ୍ଡବିଧାନ।
ଶୁଣନ୍ତୁ, କଣ? ଆରେ ଆପଣ ବକ୍ତବ୍ୟ ଦେଇସାରିଲେଣି, ମୋ ବକ୍ତବ୍ୟ ଦିଅନ୍ତୁ।
ସମର୍ଥନ କରନ୍ତୁ ଆପଣ।
ଶୁଣନ୍ତୁ, ଆପଣ କହିସାରିଲେଣି, ମୋ ବକ୍ତବ୍ୟ ମୁଁ ଦେବି।
କୁହନ୍ତୁ,
ଆପଣ କାହିଁ ଡିଷ୍ଟର୍ବ କରୁଛନ୍ତି?
କୁହନ୍ତୁ।
କଥା ହଉଛି, ଗୋଟେ 5 ବର୍ଷ ଧରି ଆନ୍ଦୋଳନ ଚାଲିଛି ସାରା ରାଜ୍ୟରେ। ଆଜି 1,25,000 ହଉଛନ୍ତି ଏଇ ଭାଷା ସୁରକ୍ଷା ସମ୍ମିଳନୀର ସଦସ୍ୟ। ଆଜି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କେବଳ ଭୁବନେଶ୍ୱରରେ ନୁହେଁ, ଆଇନକୁ ଡରିକି ଆମେ ଚାରିଟା ପତାକା ଧରୁନାହୁଁ, ଆମେ ଆଇନକୁ ଭଙ୍ଗ କରୁଛୁ ଏବଂ ସରକାରଙ୍କୁ ଆଜି ଦାବି କରୁଛୁ, ପ୍ରେସର ଦଉଛୁ।
ଏ ହଉଛି ରାଜନୀତି।
ଦେଖ, ଶୁଣ, ଦ୍ୱିତୀୟ କଥା ହଉଛି, ଦ୍ୱିତୀୟ କଥା ହଉଛି,
ଏ ହଉଛି ରାଜନୀତି। ଏ ହଉଛି ରାଜନୀତି।
ଆମ ପାଖରେ ସମୟ କମ ଅଛି।
ଆମେ ଶୁଣନ୍ତୁ, ଯୋଉ ଆରେ ରୁହ, କହିବାକୁ ଦିଅ।
କୋଉ ଦିନ କହିନାହାନ୍ତି ଭାଷା ଦଣ୍ଡବିଧାନ ହଉ।
କହିବାକୁ ଦିଅ।
କୋଉଠି
ନିଶ୍ଚିତ ଭାବେ।
ନା, କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ପରିଡ଼ା,
ନା, ଆପଣ ଛୁଆ ଲୋକ, ଆପଣ କଥା କୁହନ୍ତୁ ନାହିଁ। ଶୁଣନ୍ତୁ, ଆପଣ କିଛି ବୁଝିନାହାନ୍ତି।
ଶ୍ରୀଯୁକ୍ତ ପରିଡ଼ା।
ଆପଣ ବୁଝିନାହାନ୍ତି କିଛି।
ଆପଣ ବୁଝିନାହାନ୍ତି ଆଜ୍ଞା, ଆପଣ ଚିଠି ଏଇଠି ଅଛି।
ଆରେ 10,000 ଲୋକ ପୋଷ୍ଟ କାର୍ଡ, 10,000 ପୋଷ୍ଟ କାର୍ଡ ଯୋଉମାନେ ଏଠି ଭୁବନେଶ୍ୱରରେ ବାଣ୍ଟିଥିଲେ, ସେଇମାନେ ଆପଣଙ୍କ କଲରକୁ କାଲି
ଆଜ୍ଞା,
ଠିକ ଅଛି, ଠିକ ଅଛି, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ମହାରଣା, ଆମ ପାଖରେ ସମୟ କମ ଅଛି।
ଧରିବେ। ଆପଣ ମିଥ୍ୟା କଥା କାହିଁ କହୁଛନ୍ତି? ମିଥ୍ୟା କଥା କହୁଛନ୍ତି। ଆଉ ଆପଣ
ଆଲୋଚନାକୁ ସାରିବାକୁ ପଡିବ, ଆମ ପାଖରେ ସମୟ କମ ଅଛି। ଆପଣଙ୍କ ଆଭିମୁଖ୍ୟ ମୁଁ ଜାଣେ।
କହିଦଉଛି ଗୋଟେ ପଦରେ, ଯୋଉ କହୁଛନ୍ତି ଗୋଟେ ମାଜିଷ୍ଟ୍ରେଟ ସ୍ତରରେ ଜଣେ ଲୋକଙ୍କୁ ଦାୟିତ୍ୱ ଦିଆଯିବ ଆକୁ ମନିଟରିଂ କରିବା ପାଇଁ। ମନିଟରିଂ ଏଠି ସରକାର ବର୍ତ୍ତମାନ କଣ କରିଛନ୍ତି? ଗୋଟେ ଜଏଣ୍ଟ ସେକ୍ରେଟାରୀ ଦେଇ ଗୋଟେ ଭାଷା ଡିଭିଜନ କରିଛନ୍ତି। ଜଏଣ୍ଟ ସେକ୍ରେଟାରୀ ଦଣ୍ଡବିଧାନ କରିବ, ତା ଉପରେ କିଏ? Special secretary, additional secretary, ଇଏ ଅସମ୍ଭବ କଥା।
ଠିକ ଅଛି।
ତେଣୁ ଭାଷା କମିଶନ ଦ୍ୱିତୀୟ କଥା।
ଠିକ ଅଛି, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ମହାରଣା,
ଆରେ ଶୁଣ, ଆପଣଙ୍କ ସାଙ୍ଗରେ
ଆମ ପାଖରେ ସମୟ କମ ଅଛି, ସାରିବାକୁ ପଡିବ ଆମର ଏ ଡିବେଟକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଭାଷାକୁ ନେଇ ଯୋଉ ଆଜିକା ଡେଟ୍ରେ ରାଜନୀତି ସରଗରମ ହେଉଛି, କିନ୍ତୁ ଆପଣମାନେ ହିଁ ଶେଷରେ ବିଚାର କରିବେ ଇଏ ପ୍ରକୃତରେ ଭାଷା ପ୍ରୀତି ନା ରାଜନୀତି, ସେ କଥା ଆପଣମାନେ ହିଁ।